କାଲି ଆସିବ ୫ ରାଜ୍ୟ ବିଧାନସଭା ନିର୍ବାଚନ ରେଜଲ୍ଟ। କାଲି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁର ବିଧାନସଭା ଭୋଟ ଗଣତି ହେବ। ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। ୫ ରାଜ୍ୟର ବିଧାନସଭା ନିର୍ବାଚନ ରେଜଲ୍ଟ ଉପରେ ସାରା ଦେଶର ନଜର ରହିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ। ଏକ୍ଜିଟ୍ ପୋଲ୍ରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ପୁଣି ବିଜେପି ସରକାର ଗଠନ କରିବା ସମ୍ଭାବନା ରହିଛି। ପଞ୍ଜାବର କେତେକ ଏକ୍ଜିଟ୍ ପୋଲ୍ ଅନୁସାରେ ସେଠାରେ ଆମ୍ ଆଦମୀ ପାର୍ଟି ସବୁଠୁ ଅଧିକ ଆସନ ଜିତିପାରେ। ଉତ୍ତରାଖଣ୍ଡରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଆରେ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି। ସେଠାରେ ବିଜେପି ଓ କଂଗ୍ରେସ ମେଣ୍ଟ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ମଣିପୁରରେ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ମିଳିପାରେ ବହୁମତ।
सर्वेज तो ऐसा कह रहे हैं बीजेपी आएगी, बाकी देखिए, बाकी तो कुछ ऐसा सोशल मीडिया पे भी बहुत सारा चीज़ चल रहा है ईवीएम का कि देखिए अब तो कल आना ही वाला है।
हालांकि उतनी सीट्स नहीं मिलेंगी जितनी लास्ट टाइम मिली थी, बट आएगी बीजेपी सरकार और हिस्ट्री रिपीट होगी। बहुत सारे इश्यूज थे, लेकिन कुछ चीज़ें अच्छी भी उन्होंने करी थी, जैसे जो स्कीम उनकी आई थी राशन देने की, ये सारी स्कीम उन्होंने अच्छे से जो है करी हैं। बाकी let's see, हो सकता है अगले टर्म में, क्योंकि कुछ टाइम आदमी को लग जाता है बनाने में, हो सकता है अगले टर्म में वो इससे बेटर करेंगे।
मेरे को लग रहा है कि योगी जी वापस आएंगे। अभी चल रहा है, मोदी जी का वेव चल रहा है, तो उसी के नाम पे योगी जी भी आ जाएंगे वापस। और फैक्टर तो है ही, डेवलपमेंट अच्छा हो रहा है अभी यूपी का, थोड़ा ठीक चल रहा है, सिक्योरिटी वाइज इम्प्रूव हो गया है काफ़ी।
यूपी में योगी आएगा। नहीं, उसने काम करा है सर, और काम करा है। अब ये 5 साल में तो सारा काम हो नहीं सकते, टाइम तो लगेगा ही लगेगा। अब किसी आदमी को अगर आप काम देंगे तो टाइम तो धीरे धीरे ही कंट्रोल करेगा ना, एकदम तो कोई जादू की पुड़िया है नहीं। उसके संग संग पब्लिक को भी सपोर्ट करना चाहिए।
ने काम किया है वो आएगा। बाकी अब इतना ही स्टेटमेंट देंगे, इतना ही बोलेंगे।
योगी जी आने चाहिए। योगी जी ने बहुत बढ़िया काम करा है और अच्छा काम करा है उन्होंने, तो हमारे ख्याल से योगी जी ही आने चाहिए।
ଆସନ୍ତାକାଲି ଆସିଯିବ ୫ ରାଜ୍ୟ ବିଧାନସଭା ନିର୍ବାଚନ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ୫ ରାଜ୍ୟର ବିଧାନସଭା ନିର୍ବାଚନ ରେଜଲ୍ଟ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହୁଛି, ଆଉ ସବୁଠାରୁ ବଡ଼ ଜନମତ ଉତ୍ତରପ୍ରଦେଶ ଉପରେ ରହୁଛି। ଭୋଟରଙ୍କ ମୁଡ୍ କ'ଣ?
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ କାଲି ଯେହେତୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବ। ନିର୍ବାଚନ ଅଧିକାରୀଙ୍କର ଯେଉଁ ରହିଛି ଇନଫର୍ମେସନ୍ ସେଣ୍ଟର, ସେଇଠି ଆମେ ରହିଛୁ। ଏଠି ଆସନ୍ତାକାଲି ଯେଉଁ ଗଣତି କରାଯିବ, ସେ ଗଣତିର ପୁରା ରେଜଲ୍ଟ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ୟୁପି ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ସେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏନେଇକି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି 12:30ରେ ସେ ତାଙ୍କର ପ୍ରେସ୍କୁ ମତ ରଖିବେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା ହେଇଛି।
ଓକେ।
ଯଦି ୟୁପି ରେଜଲ୍ଟ କଥା ଆପଣ ଦେଖିବେ, ନିଶ୍ଚିତ ଭାବରେ ନଜର ରହିଛି ଯେ ବାସ୍ତବିକ କ'ଣ ରହିବ ରେଜଲ୍ଟ, ଇତିହାସ ରିପିଟ୍ ହେବ ନା ଇତିହାସ ବଦଳିବ, ଅର୍ଥାତ୍ ପୁଣି ଯୋଗୀ ସରକାର ଆସିବ ନା ସରକାର ବଦଳିବ, ଏନେଇକି ମଧ୍ୟ ଲୋକଙ୍କ ଭିତରେ ଏକ ଉତ୍କଣ୍ଠା ରହିଛି ଏବଂ ସାରା ଦେଶର ନଜର ମଧ୍ୟ ରହିଛି ୟୁପି ରେଜଲ୍ଟ ଉପରେ ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ମଧ୍ୟ ନଜର ରହିଛି। ଆମେ କଥା ହେଉଥିଲୁ କିଛି ଲୋକଙ୍କ ସହିତ ଯେ ସ୍ଥାନୀୟ ଲୋକଙ୍କର ମଧ୍ୟ ଯାହା ଏକ୍ଜିଟ୍ ପୋଲ୍ ରହିଛି, ସିଟ୍ କମିଲେ ବି ଯୋଗୀ ସରକାର ପୁଣି ରିପିଟ୍ ହେବେ, ଏହି ମତ ମଧ୍ୟ ପ୍ରକାଶ ପାଉଛି। ଆପଣ ଯଦି ଦେଖିବେ ଯେ ପୂର୍ବ ପ୍ରସଙ୍ଗ ଗୁଡ଼ିକ ଯେଉଁ ରହିଥିଲା, ସେ ପ୍ରସଙ୍ଗରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଥିଲା, ଖେରିଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ରହିଥିଲା। ସେ ପ୍ରସଙ୍ଗ ସରକାରଙ୍କ ବିରୋଧରେ ଯାହା ବିରୋଧୀ ଉଠାଉଥିଲେ ତାହା ଏଥର କାମ କରିବ ନାହିଁ, ଏକଥା ସ୍ଥାନୀୟ ଲୋକଙ୍କର କହିବା କଥା। କିନ୍ତୁ ଆପଣ ପୂର୍ବରୁ ଯଦି ଦେଖିବେ, ଗତକାଲି ଅଖିଳେଶ ଯାଦବଙ୍କର ଯେଉଁ ପ୍ରେସମିଟ୍ ରହିଥିଲା, ସେ ତାଙ୍କର ଆରୋପ ଲଗାଇଛନ୍ତି ଯେ ଯେଉଁ ଜନାଦେଶ କରାଯାଇଛି, ଜନାଦେଶ ନୁହେଁ ଯନ୍ତ୍ରାଦେଶ, ଇଭିଏମ୍ ମଧ୍ୟ ସିଫ୍ଟ କରିବାର ଏବଂ ତାକୁ ପରିବର୍ତ୍ତନ କରିବାର ମଧ୍ୟ ଆରୋପ ସେ ଗତକାଲି ଆଣିଛନ୍ତି ଏବଂ ଯାହାର ମଧ୍ୟ ଖଣ୍ଡନ କରାଯାଇଛି ସରକାର ପକ୍ଷରୁ, ସେଭଳି କିଛି ବ୍ୟବସ୍ଥା କରାଯାଇନି। ତେଣୁ ମୋଟାମୋଟି ଭାବରେ ଶାସକ ଦଳ ବିଜେପିର ନେତାଙ୍କର ଏଠି କହିବା କଥା, ଯେହେତୁ ପରାଜୟ ହେବ ସେଥିପାଇଁ ସେ ଏଭଳି ଆରୋପ ଆଣୁଛନ୍ତି, ସମାଜବାଦୀ ପାର୍ଟି ଏଭଳି ଆରୋପ ଆଣୁଛି, ଏକଥା ରହୁଛି ଯୁକ୍ତି।
ଓକେ।
ମୋଟାମୋଟି କହିବାକୁ ଗଲେ ଯେ ୟୁପିର ଯେଉଁ ରେଜଲ୍ଟ କାଲି ସକାଳ 7ଟାରୁ ଗଣତି ଆରମ୍ଭ ହେବ ଏବଂ ଫଳାଫଳ ପ୍ରକାଶ ପାଇବ, ତେଣୁ ତାହା ଉପରେ ସାରା ଦେଶର ଏବେ ନଜର ରହିଛି।
ନିହାତି ଭାବରେ ପ୍ରଶାନ୍ତ, ସାରା ଦେଶର ନଜର ବର୍ତ୍ତମାନ ଏହି ରେଜଲ୍ଟ ଉପରେ, ୫ ରାଜ୍ୟର ବିଧାନସଭା ନିର୍ବାଚନ ରେଜଲ୍ଟ ଉପରେ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଲକ୍ଷ୍ନୌରେ ଉପସ୍ଥିତ ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି। କେବଳ ପ୍ରେସମିଟ୍କୁ ଅପେକ୍ଷା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ସହ ଭୋଟ ଗଣତି କରାଯିବ ଆସନ୍ତାକାଲି, ତାକୁ ନେଇ ପ୍ରେସମିଟ୍ ଦିଆଯିବ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଆସନ୍ତାକାଲିର ଏହି ୫ ରାଜ୍ୟର ଭୋଟ ଗଣତି ଉପରେ ସାରା ରାଜ୍ୟ ଦେଶର ନଜର ରହିଛି ଏବଂ ଏକ୍ଜିଟ୍ ପୋଲ୍ର ରିପୋର୍ଟ ମଧ୍ୟ ଆସିସାରିଛି। କେଉଁଥିରେ ପୁଣି ଥରେ ଶାସକ ରିପିଟ୍ ହେବେ ତ ଆଉ କେଉଁଠାରେ ମେଣ୍ଟ ବଦଳିବାର ମଧ୍ୟ ଆଶଙ୍କା ରହୁଛି। ଏସବୁକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଆଶା ଆଶଙ୍କା।
ନିଶ୍ଚିତ ଭାବରେ ମଧୁ, ଯଦି ଆପଣ ଦେଖିବେ ଯେଉଁ 5 ରାଜ୍ୟର ନିର୍ବାଚନ ହେଇଥିଲା, ତାପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତାକୁ ନେଇକି ସମସ୍ତେ ବାସ୍ତବରେ କେତେ ଖୁସି ସେ ନେଇକି କିଏ ପରିପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି।
ହୁଁ
କାରଣ ଆମେ ସମସ୍ତେ ଜାଣିଛେ ଯେ ଏକ୍ଜିଟ୍ ପୋଲ୍ ଅନେକ ସମୟରେ, ଥରେ ଅଧେ ନୁହେଁ, ଅନେକ ସମୟରେ ମଧ୍ୟ ଭୁଲ ପ୍ରମାଣିତ ହେଇଛି। ତେଣୁ ଏକ୍ଜିଟ୍ ପୋଲ୍କୁ ନେଇକି ଯଦି ବା ଯେଉଁ ଯେଉଁ ଦଳ ସେଠି ନିର୍ବାଚନ ଲଢ଼ୁଥିଲେ ସେମାନଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ଟିକେ ବଢ଼ିଛି, କିନ୍ତୁ ସେମାନେ ଏବେ ମୁହଁ ଖୋଲିବା ପାଇଁ ନାରାଜ। ଯଦି ଆମେ ଉତ୍ତରପ୍ରଦେଶ କଥା କହିବା, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ନିର୍ବାଚନ ଫଳାଫଳର ବହୁତ ଗୁରୁତ୍ୱ ରହୁଛି ଏଇଥିପାଇଁ ଯେ ଏଇଟା ସିଧାସଳଖ 2024 ସାଧାରଣ ନିର୍ବାଚନ ଉପରେ ତାର ଇମ୍ପାକ୍ଟ ପକାଇବ। ତ ସେଥିପାଇଁ ଉତ୍ତରପ୍ରଦେଶ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ 80 ଲୋକସଭା ସିଟ୍ ସେଠି ଅଛି। ତେଣୁ ଏଥରକ ଯଦି ଭାରତୀୟ ଜନତା ପାର୍ଟି ସେଠି ଜିତୁଛି, ତାହେଲେ ନିଶ୍ଚିତ ଭାବରେ ଗତ 30 ବର୍ଷର, ଅର୍ଥାତ୍ 3 ଦଶନ୍ଧିର ରେକର୍ଡ ସେଠି ପରିବର୍ତ୍ତନ ହେବ।
ହୁଁ
ଅର୍ଥାତ୍ ହେଉଛି ଯେ ଗତ 30 ବର୍ଷ ଧରିକି ପ୍ରତି 5 ବର୍ଷରେ ନୂଆ ସରକାର ଆସେ। ଯଦି ଏଥର ଯୋଗୀ ରିପିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ରେକର୍ଡ ହେବ ଏବଂ ବିଜେପିର ସେଟା ପ୍ଲସ୍ ହେବ ଯେ 2024 ନିର୍ବାଚନ ପାଇଁ ବହୁ ସଂଖ୍ୟାରେ ଲୋକସଭା ସିଟ୍ ସେଠୁ ଦଳ ହାତେଇବା ପାଇଁ ସୁବିଧା ହେବ, ଯେହେତୁ ସେମାନେ ସରକାରରେ ଥିବେ ସେଠି ରାଜ୍ୟରେ। ତେଣୁ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଅଛି, ଯେଉଁଥିପାଇଁ ଏତେ କଣ୍ଟେଷ୍ଟ ଯେଉଁ ଲାଗୁଛି ଯେ ବହୁତ କିନ୍ କଣ୍ଟେଷ୍ଟ ହେଉଛି। ଯଦି ଆପଣ ପୁରା ଯେଉଁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରକ୍ରିୟାକୁ ଯଦି ଟ୍ରାକ୍ କରିବେ, ଦେଖନ୍ତୁ, ଯେତେବେଳେ ପ୍ରଥମେ ଆରମ୍ଭ ହେଲା ପ୍ରକ୍ରିୟା, ଯେତେବେଳେ ଇଲେକ୍ସନ କମିଶନ ଡେଟ୍ ଡିକ୍ଲେୟାର କଲେ, ସେ ସମୟରେ ଲାଗୁଥିଲା ଯେ ଏଇଟା ମଲ୍ଟିପୋଲାର ହେବ, ଅର୍ଥାତ୍ ଯେଉଁ କଂଗ୍ରେସ ରହିବ, ଏସ୍ପି, ବିଏସ୍ପି, ବିଜେପି ସମସ୍ତେ କିଛି ନା କିଛି ନିଜ ନିଜର ସେ ରଖିବେ ବା ଷ୍ଟେକ୍ ରଖିବେ। କିନ୍ତୁ ଯେମିତି ପ୍ରଚାର କାମ ଆଗକୁ ବଢ଼ିଲା ଏବଂ ଭୋଟିଂ ଷ୍ଟାର୍ଟ ହେଲା, 10 ଫେବୃଆରୀରେ ଯେତେବେଳେ ଫାର୍ଷ୍ଟ ଫେଜ୍ ଭୋଟିଂ ଆରମ୍ଭ ହେଲା, ସେତେବେଳକୁ ଆପଣ ଦେଖିବେ କେବଳ ଏଇଟା ବିଜେପି ଭର୍ସେସ୍ ଏସ୍ପି ରହିଲା। ତେଣୁ ଯେହେତୁ ଏଇଟା ବାଇପୋଲାର ହେଇଯାଇଛି ଇଲେକ୍ସନଟା, ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ସନ୍ଦିହାନ ଭିତରେ ଅଛନ୍ତି। କିଏ ସମସ୍ତେ କନଫିଡେଣ୍ଟ ଅଛନ୍ତି, କିନ୍ତୁ କିଏ ଓଭର କନଫିଡେଣ୍ଟ ନୁହଁ ଯେ ସିଏ ଏଥରକ ନିଶ୍ଚିତ ଭାବରେ ଜିତିବେ, ସେ ବିଜେପି ହଉ କିମ୍ବା ଏସ୍ପି ହଉ। କିନ୍ତୁ ଏବେ ଯେଉଁ ଆସୁଛି, ଯେଉଁ ଆଉଟକମ୍ ଆସିଛି ଏକ୍ଜିଟ୍ ପୋଲ୍ର, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯେଉଁ ଯଦି ସବୁ ଜାଗା ଏକ୍ଜିଟ୍ ପୋଲ୍ର ଯଦି ଆପଣ ଆଭରେଜ କାଢ଼ିବେ, ତାହେଲେ 240 ପ୍ଲସ୍ ସିଟ୍ ହେଉଛି ଭାରତୀୟ ଜନତା ପାର୍ଟିକୁ ଯାଉଛି ଏକ୍ଜିଟ୍ ପୋଲ୍ ଅନୁସାରେ।
ହୁଁ ଓକେ।
ଯଦି ତା ହୁଏ, ତାହେଲେ ଯେହେତୁ ହାଫ୍ we mark ହେଉଛି 202, ତାହେଲେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ କ୍ଷମତାକୁ ଫେରିବା ପାଇଁ ସକ୍ଷମ ହେଉଛି, ଏ ଏକ ବାର୍ତ୍ତା ଦେଉଛି ଏକ୍ଜିଟ୍ ପୋଲ୍।
ହୁଁ
ଯଦି ଏହା ହୁଏ, ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବହୁତ ବଡ଼ ଖବର ହେବ ଆଉ ତମାମ ବଡ଼ ନେତା ଆସନ୍ତାକାଲି ଆପଣ ଦେଖିବେ ଏଇଠିକି ଆସିବେ। ଆମେ ବିଗତ ଥର ମଧ୍ୟ ଦେଖିଛେ, ନିଜେ ପ୍ରାଇମ୍ ମିନିଷ୍ଟର ମୋଦି ଉତ୍ତରପ୍ରଦେଶ ଜିତି ସାରିଲା ପରେ ଏଇଠି ରାଲି କରିକି ଆସିଥିଲେ ପାର୍ଟି ଅଫିସକି ଏବଂ ସାରା ଦେଶର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଏଇଠାରୁ ସେ ଉଦ୍ବୋଧନ ଦେଇଥିଲେ।
ହୁଁ ନିହାତି ଭାବରେ ସୁକାନ୍ତ, ଆସନ୍ତାକାଲିର ଦୃଶ୍ୟ ହିଁ କେବଳ ବୟାନ କରିବ ଯେ ବିଭିନ୍ନ ସଂସ୍ଥା ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଛି ତାହା କେତେ ସତ ପ୍ରମାଣିତ ହେଉଛି।
ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଶାନ୍ତ ଲକ୍ଷ୍ନୌରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।